ପରେ ବାଣ ବେପାରୀଙ୍କ ଘରେ ଚଢ଼ାଉ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଜିଆଁକଟା ଗ୍ରାମରେ ରବିବାର ଦିନ ହଠାତ୍ ବାଣ ଗୋଦାମ ବିସ୍ଫୋରଣ ହୋଇଥିଲା। ଏପରି ବିସ୍ଫୋରଣ ହୋଇଥିଲା, ଗାଁ ସମେତ ପୁରୁଣାକଟକ ସହର ଥରି ଉଠିଥିଲା। ସମସ୍ତେ ଭୟଭୀତ ହୋଇଥିବା ବେଳେ ସୁରକ୍ଷିତ ପାଇଁ ଘର ବାହାରକୁ ବାହାରି ପଡ଼ିଥିଲେ ଗ୍ରାମବାସୀ। ଏହି ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 10 ଜଣ ଗୁରୁତର ହୋଇଛନ୍ତି। ଘଟଣାକୁ ନେଇ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହି ଘଟଣାଟିକୁ ଗୁରୁତର ଭାବେ ନେଇଛନ୍ତି ଜିଲ୍ଲା ପ୍ରଶାସନ। ଏପରିକି ଘଟଣାସ୍ଥଳରେ ସନ୍ଧାନୀ କୁକୁର, ଓଡ୍ରାଫ୍, ଅଗ୍ନିଶମ ବାହିନୀ ଓ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣା ପରେ ବାଣ ବେପାରୀ ଘର ଛାଡ଼ି ପଳାଇଥିବା ବେଳେ ବୌଦ୍ଧ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏସ୍ବିଆଇ କଲୋନୀ ସ୍ଥିତ ତାଙ୍କ ନିଜସ୍ୱ ବାସଭବନରେ ଚଢ଼ାଉ କରିବା ସହ ଲକ୍ଷ ଲକ୍ଷ ଟଙ୍କାର ବାଣ ଜବତ କରାଯାଇଛି। ସମସ୍ତ ଘରେ ଥିବା ବାଣକୁ ଜବତ କରିବା ସହ ପୋଲିସ ଅଧିକ ତଦନ୍ତ ପାଇଁ ଛାନଭିନ କରୁଥିବା ଦେଖିବାକୁ ମିଳିଛି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।